ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଝାରସୁଗୁଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବେହେରାମାଲ ଛକରୁ ଦଳୀୟ ସମର୍ଥକ ଏବଂ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାସହ ବ୍ରଜରାଜନଗର ଓ ଝାରସୁଗୁଡ଼ା କଂଗ୍ରେସ ବିଧାନସଭା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବ୍ରଜରାଜନଗର ବିଧାନସଭା ଆସନ ପାଇଁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଝାରସୁଗୁଡ଼ା ଆସନ ପାଇଁ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଦୁଇ ବିଧାୟକ ପ୍ରାର୍ଥୀ ଦଳୀୟ ସମର୍ଥକଙ୍କ ସହ ବିରାଟ ପଟୁଆରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜ ନାମାଙ୍କନ ଦାଖଲ କରିଛନ୍ତି।
ଝାରସୁଗୁଡ଼ାବାସୀଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ। ଗତକାଲି ସନ୍ଧ୍ୟାରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ ଏବଂ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁଭଳି ଭାବରେ ଆଶୀର୍ବାଦ ଦେବା ପାଇଁ ଜନସାଧାରଣ ରାଜରାସ୍ତାକୁ ଆସିଥିଲେ ଏବଂ ଆଜି ଏତେ ଖରାରେ ହଜାର ହଜାର ସଂଖ୍ୟାରେ ମା' ମାନେ, ଗୁରୁଜନମାନେ, ଯୁବକମାନେ ସମସ୍ତେ ଯେଉଁଭଳି ଭାବରେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ପ୍ରସଙ୍ଗ ଅନେକ ଅଛି। କିଛି ସମସ୍ୟା ମୋର ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରର ଅଛି ଏବଂ ଅନେକ ସମସ୍ୟା ସାଧାରଣ ଭାବରେ ଲୋକଙ୍କର ମଧ୍ୟ ରହିଛି। ତେଣୁ ପ୍ରଥମ ସମସ୍ୟା ସେଠି ହେଉଛି ଯେ ବହୁ ଯୁବକ ସେମାନେ ଚାକିରି ବାକିରି ନ ପାଇ, ନିଯୁକ୍ତିର ସୁବିଧା ନ ପାଇ ବୁଲୁଛନ୍ତି ଏବଂ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ ସେମାନଙ୍କର ଅବସ୍ଥା ସାଂଘାତିକ ହୋଇସାରିଛି। ତେଣୁ ମୁଁ ଚେଷ୍ଟା କରିବି ଯେଉଁ ସବୁ ସ୍ଥାନୀୟ କୋଇଲା ଖଣି ରହିଛି, ଅନ୍ୟାନ୍ୟ ଖଣି ଖଦାନ ଏବଂ କଳକାରଖାନା ରହିଛି, ସେଇଥିରେ ସ୍ଥାନୀୟ ଯୁବକମାନେ କିଭଳି ଭାବରେ ନିଯୁକ୍ତି ପାଇବେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଆଜି ଏପରି ପ୍ରବଳ ଖରାରେ ମଧ୍ୟ ଲୋକଙ୍କ ଜନସାଧାରଣ କିଭଳି ଆମକୁ ସମର୍ଥନ ଜଣାଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯାହା ଯାହା ଏଠି ମୁଦ୍ଦା ରହିଛି, ତାକୁ ନେଇକି ଆମର କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ଏଇଠି ମୁଁ ଯେଉଁ କଥା କହିଥିଲି, ଶିକ୍ଷା କଥା କହୁଥିଲି, ସ୍ୱାସ୍ଥ୍ୟ କଥା କହୁଥିଲି। ଶିକ୍ଷାରେ ଦେଖନ୍ତୁ, ସରକାରୀ କଲେଜଟେ ନାହିଁ ଆଉ ଏବଂ ଲୋକାଲ ପିଲାଙ୍କୁ, ଶିକ୍ଷିତ ଯୁବକ ଯୁବତୀଙ୍କୁ ଏମ୍ପ୍ଲୟମେଣ୍ଟ ହେଉନି। ତ ତାକୁ ନେଇକି ଆମେ ସେଇ ମୁଦ୍ଦାକୁ ନେଇକି ଯିବୁ ଏବଂ ପଲ୍ୟୁସନ୍ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ବି ନେଇକି ଆମେ ଯିବୁ। ଏବଂ ଯେଭଳି ମୁଁ କହୁଥିଲି, ଆମର ରାଜ୍ୟସ୍ତରୀୟ 5ଟି ନ୍ୟାୟ ଅଛି ଏବଂ 25ଟି ଗ୍ୟାରେଣ୍ଟି ଅଛି। ଗ୍ୟାରେଣ୍ଟି ମଧ୍ୟରେ ଆପଣମାନେ ଦେଖିଥିବେ, ମାନେ କୃଷକମାନଙ୍କ ପାଇଁ 3000 MSP ଦିଆଯିବ ଏବଂ 5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ଏବେ ତ ଆମର ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତ କରି ଆସିକି ବହୁତ ଭଲ ଭଲ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ତାହାକୁ ପହଞ୍ଚେଇବୁ ଆଉ ଆଶା ଅଛି ଜନସମର୍ଥନ ଆମକୁ ନିଶ୍ଚିନ୍ତ ଗ୍ରହଣ କରିବେ ବୋଲି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।